ଏଇଟା ଆଜ୍ଞା କାଲି ସନ୍ଧ୍ୟାର 8 ବଜେର ଘଟଣା। ବୀରମହାରାଜପୁର ପୋଲିସ ପ୍ରଶାସନର ଜଣେ ଦବଙ୍ଗଗିରି ପୋଲିସ କର୍ମଚାରୀ, ଯାର ନାଁ କି ବିଜୟ କୁମାର ବାରିକ, ସେ ପୁରା ଦାଦାଗିରିରେ ଇନେ ବଟି ଆଦାୟ କରୁଛନ୍। ଯିଏ ବଟି ନାଇଁ ଦେବା ତାହାକେ ପିଟୁଛନ୍ ଜବରଦସ୍ତି। ପର୍ଟିକୁଲାର ସେ ଗୋଟେ ଲୋକ, ପରେ ତାଙ୍କର ଲାଗି ଆକ୍ରୋଶ ଆଜି ଉଠିଛନ୍। ପୁରା ବହୁତ ଲୋକ ଆମର ସହଯୋଗ କରୁଛନ୍, ତାହାକୁ ଧନ୍ୟବାଦ। ଆର୍ ଆମର ଦାବି ଲାଗି ହିଁ ଅଛୁ, ଆର୍ ଦାବି ଲାଷ୍ଟ ତକ ରହେବା। ଇନେ ସେ আসবে, କ୍ଷମା ମାଗବେ। ତାର ସାଙ୍ଗେ ସାଙ୍ଗେ ଆମର ଦାବି ରହୁଛି ଯେ ସେ ବିଜୟ କୁମାର ବାରିକ ଇ ଜାଗାରୁ ତାହାକୁ ନିକଲା ଯାଉ, ଇନେ ନାଇଁ ତାହାକୁ ନାଇଁ ରଖାଯାଏ। ଘଟଣା କାଁ ହେଇଛି ଶୁଣୁନ୍ ଆଜ୍ଞା। ଗୋଟେ ସ୍ୱଳ୍ପ ବ୍ୟବସାୟୀ ବରା ପକଡ଼ି ଛାଣୁଛେ, ତାର ନିକେ ଗଲେ ଏମାନେ ପିଟାପୁଟି କରିବେ, ସେ ତେଳ କଢ଼େଇ ତାର ଦିହେ ପଡ଼ିଯାଇଛେ ଟୋଟାଲ ପୁରା, ମାନେ ଅଣ୍ଟାରୁ ତଳକେ ପୁରା ପୋଡ଼ିଯାଇଛେ। ବୁର୍ଲାରୁ ବର୍ତ୍ତମାନ ସେ ରିଟର୍ନ କରିଛେ। ଆର୍ ଆମର ଦାବି ଏଇଟା ରହୁଛି ଯେ ତାର ଉଚିତ କ୍ଷତିପୂରଣ ପୁରା ଯେତେ ମାସ ବିଷୟରେ ହେବା, ତାର ପରିବାର ଚଳବେ କେନ୍ତିକିରି, ତାର ଇଲାଜ କେନ୍ତିକିରି ହେବା, ଟୋଟାଲ ଭରଣ ପୋଷଣ ସରକାର କରବେ। ସେଟା ଯିଏ ବି କରୁନ୍, ତାଙ୍କର ମାଧ୍ୟମରେ ସେ ଆଇବା ଆମର ରିଟିନ୍ ଦେବେ। ରିଟିନ୍ ଦେଲା ପରେ ଯାଇକିରି ଆମେ ଏଇନା ବିକ୍ଷୋଭ ବନ୍ଦ କର୍ମୁ।
ଶୁକ୍ରବାର ଦିନ ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପୁଲିସର ମାସ୍କ ଚେକିଂ ନାମରେ ହୋଇଥିବା ଜୁଲୁମର ପ୍ରତିବାଦ କରି ଶନିବାର ଦିନ ସକାଳୁ ବୀରମହାରାଜପୁରର ଜନସାଧାରଣମାନେ ରାସ୍ତା ଅବରୋଧ କରିଥିଲେ, ଯାହାକି ଜଣେ ନିରୀହ ବରା ଦୋକାନୀଙ୍କୁ ପୋଲିସର ଅତ୍ୟଧିକ ଜୁଲୁମକୁ ବରଦାସ୍ତ କରିପାରିନାହାନ୍ତି ସେଠାକାର ଲୋକମାନେ। ତେଣୁ ମୁଖ୍ୟ ଛକରେ ଟାୟାର ଜାଳି ସୁବର୍ଣ୍ଣପୁର ରେଢ଼ାଖୋଲ ରାସ୍ତାକୁ ବନ୍ଦ କରି ନାରାବାଜି ଦେଇଥିଲେ ସାଧାରଣ ଲୋକମାନେ। ଏପରିକି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଶେଷରେ ପୁଲିସ ଟିମ୍ ଆସି ପହଞ୍ଚିଥିଲା। ତେଣୁ ଘଟଣାକୁ ନେଇ ପୁଲିସ ଓ ଜନତାଙ୍କ ମଧ୍ୟରେ ମୁହାଁମୁହିଁ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ଆହତ ବ୍ୟକ୍ତିଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ତାର ମାଗଣା ଚିକିତ୍ସା ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ରାସ୍ତାରୋକ ହଟିବ ନାହିଁ ବୋଲି ସ୍ଥାନୀୟ ଲୋକମାନେ ଜିଦ୍ ଧରି ବସିଥିଲେ। ପରେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଲିଖିତ ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା।
ଠିକ୍ ଅଛି, କାଲିର ଘଟଣା ନେଇକରି ପବ୍ଲିକ ଜମା ହେଇଛନ୍ତି, ରାସ୍ତାରୋକ କରିଛନ୍ତି। ମୋର ଟିକେ ଅନୁରୋଧ ଅଛି, ରାସ୍ତାରୋକ ଯଦି ବି ସେ ତାଙ୍କ ଡିମାଣ୍ଡ ପାଇଁ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରନ୍ତୁ। କାଲି ଘଟଣାରେ ବି ସେ କଥାକୁ ନେଇକରି ହେଇଛି, ଯେହେତୁ ଲୋକେ ଗେଦରିଂ ଥିଲେ। ଆମର ଇନକ୍ୱାରି ଚାଲିଛି, ସେ ମେମୋରାଣ୍ଡମ୍ ଦେବେ। ଏଜ୍ ପର୍ ଇନକ୍ୱାରି ଯାହା ହେବ, ଯିଏ ଯଦି ଦୋଷୀ ଯିଏ ସାବ୍ୟସ୍ତ ହେବ, ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।